ପରେ ମିଳିତ ଯନ୍ତ୍ର ସଙ୍ଗୀତ। ପରେ ପରେ ମିଳିତ ଯନ୍ତ୍ର ସଙ୍ଗୀତ।
ରାମ ଲଖନ ପୂର୍ବ ଜନ୍ମ ରଘୁବର ସୀତାପତି କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସରସଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତ ବନ୍ଦେ ଲୋକାଭିରାମ ରଘୁକୁଳତିଳକ ରାଘବ ନାରୀ ରାଘବ
ମନ ମୋହନ ମୂର୍ତ୍ତି ସୀତାରାମ ଅଯୋଧ୍ୟାରେ ସର୍ବ ଗମ୍ୟ।
ଆସିଲ ମହି ମାରି ରାବଣ ହେ ସୀତାରାମ। ଦେବନାଗ ନର ନ ସହି ଦୁଃଖ ହେ ସୀତାରାମ।
ପରି ଯାର କଳେବର, ଯାଦୁ ଧ୍ୟାନ ସୁନ୍ଦରରେ ଅଟେ ବୈଶ୍ୱାନର। ସକଳ ଗୁଣ ନିଧାନ ଜ୍ଞାନୀ ମଧ୍ୟେ ସାର, ରଘୁପତି ପରଯୁତ ଘେନ ନମସ୍କାର। ଦୀନହୀନ ପ୍ରଭାକର ପଶୁଛି ଶରଣ, ରାମ ତାରକା ମନ୍ତ୍ରରେ ଦୃଢ଼ କର ପ୍ରାଣ।
ମୋର ପ୍ରାଣର ସୋଦର କୁମ୍ଭକର୍ଣ୍ଣ, କେଡ଼େ ଏକାକିନୀ କରି ମତେ ଛାଡ଼ିଗଲୁ ବାବୁ। ମୋ ବାବୁ ଛିଣ୍ଡାଇ କେଡ଼େ ଏକା କରି ଛାଡ଼ିଗଲୁ। ମୋର ପ୍ରାଣ ଧନ ଆରେ କୁମ୍ଭକର୍ଣ୍ଣ, କେଡ଼େ ଏକା କରି ତୁ ଗଲୁ। ଶୋକ ଗାଦ ସାଗରେ ଭସାଇ ମୋ ମୃତ୍ୟୁ ନିଦାନ ତୁ ହେଲୁ ସୋଦର, ତୋ ବିନା ରେ ଝୁରି ମରିବି। କଣ୍ଟନ ପୁରୁଣୁ ତତେ ଉଠାଇଣ, ତୋ ମୃତ୍ୟୁ ନିଦାନ ମୁଁ ହେଲି ସୋଦର, ତୋତେ ଝୁରି ନିଶ୍ଚେ ମରିବି। କୁମ୍ଭକର୍ଣ୍ଣ, ମୋ ପ୍ରାଣର ସୋଦର କୁମ୍ଭକର୍ଣ୍ଣ, ଆଉ ଥରେ କିଏ ଭାତୃଦେବ ବୋଲି ଡାକି ମୋର ତପ୍ତ ହୃଦୟ ଶୀତଳ କରିବ?
ହେ କି ଚମତ୍କାର ରୀତି ହେ ପିତୃଦେବ, ଛାର ନାରୀ ପରି କାନ୍ଦ ଥାଉ ମେଘନାଦ। ମନେ ଗଲା କୁମ୍ଭକର୍ଣ୍ଣ କହିଛି ଚିନ୍ତାଇ, ଛାର ଭୀରୁ ପରି କାନ୍ଦ ବୀରମଣି ହୋଇ। ନାଗ ଫାଶ ଅସ୍ତ୍ରକୁ ମାରିଥିଲି ମୁହିଁ, ଦୈବ ବଳେ ବଞ୍ଚି ସେଇ କରୁଛି ବଡ଼ାଇ। ଅନୁମତି ତାତ ଏହି କ୍ଷଣି ଯାଇ, କେତେ ବାର ବଞ୍ଚିବ ସେ ମାରିବି ଗୋଡ଼ାଇ। ଜୀବ ଥିବା ଯାଏ ନିଶ୍ଚୟ ଘୋଡ଼ାଇ ମାରିବି। ଦିଅ ଅନୁମତି ତାତ ଏହି କ୍ଷଣି ଯିବି। ଅସ୍ତ୍ରେ ନ ମରିବି ପାଇଅଛି ବର। ମୋତେ ମାରିବାକୁ କେବଳ ଜନ୍ମିଛି ସଂସାର। ଆଜି ନିଶ୍ଚୟ ମାରି ଆସିବ ଏ ମୁହିଁ ଯଦି, ଅସମ୍ଭାଳ ହୁଏ ପିତା ଦିଅ ଅନୁମତି। ପିତୃଦେବ, ଯେ ପର୍ଯ୍ୟନ୍ତ ଏ ଇନ୍ଦ୍ରଜିତ ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ଏ ଇନ୍ଦ୍ରଜିତ ଆପଣଙ୍କର ଶୀଘ୍ର ମୋତେ ଅନୁମତି ଦେଇ ଶୀଘ୍ର ବିଦାୟ ଦିଅନ୍ତୁ। ଏହି ଜ୍ୱଲି ସେ ଗର୍ବିତ ସନ୍ନ୍ୟାସୀକୁ ଖଣ୍ଡ ବିଖଣ୍ଡ କରି ପିତୃଶୋକର ପ୍ରତିଶୋଧ ନେବି।
ବାବୁରେ, ମୋର କୁମ୍ଭକର୍ଣ୍ଣର ବିୟୋଗରେ ମୋର ମନ ବିଚଳିତ ହୋଇଯାଉଛି। ତହିଁରେ କି ତୋତେ ସେ ରାମ ଲକ୍ଷ୍ମଣ ନିକଟକୁ ପଠାଇବା ନିମିତ୍ତ ମୋର ସାହସ ହେଉନାହିଁ।
ସାହସ ନାହିଁ? କାହାର ସାହସ ନାହିଁ ପିତୃଦେବ? ପୁନର୍ବାର ମୋତେ ଯୁଦ୍ଧକୁ ପଠାଇ ମୋର ବିକ୍ରମ ପରୀକ୍ଷା କରନ୍ତୁ।
ତେବେ ତୋର କଥା ରକ୍ଷା କରି ଶତ୍ରୁ ବିନାଶ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ ବାବୁ। ଶତ୍ରୁ ବିନାଶ କରି ଏ ଲଙ୍କାର ବିଜୟ ପତାକା ଉଡ଼ାଇ ଆସ। ଆରେ ଦୂତ ବିକଟାକ୍ଷ, ଯାଅ, ଶୀଘ୍ର ନଗରରେ ନାଗରା ଦିଅ। କାଲି ପ୍ରଭାତରୁ ମହାବୀର ଇନ୍ଦ୍ରଜିତ ରାମ ଲକ୍ଷ୍ମଣକୁ ବିନାଶ କରିବା ନିମିତ୍ତ ଆଗ୍ରହନୀତ। ଯାଅ, ଶୀଘ୍ର ଯାଅ, ଶୀଘ୍ର ଆସ ବାବୁ। କାଲି ପ୍ରଭାତ ହେଲେ ସେ ରାମ ଲକ୍ଷ୍ମଣକୁ ବିନାଶ କରିବାର ଜୟଯୁକ୍ତ ଯୁଦ୍ଧ ଯାତ୍ରା ଆରମ୍ଭ କରିବା।
ଦାସିଲ, କ'ଣ କରିବି? ଘଟକର୍ଣ୍ଣ ପରି ବୀର ମଲା ବେଳୁ ମୋ ମନ କାହିଁରେ ଲାଗୁନାହିଁ। ସମସ୍ତେ ତ ମଲେ, ବାକି ଅଛି ମୋ ନେତ୍ର ସମ୍ପତ୍ତି। ତାଙ୍କୁ ଯେତେ ମନା କଲେ ମୋ ମନ କଥା ଶୁଣୁନାହାନ୍ତି। ବାରମ୍ବାର ଯୁଦ୍ଧକୁ ଯାଉଛନ୍ତି। କ'ଣ କରିବି?
ମା ଦେଇ, ଶୁଣୁନା, ଯୁବରାଜ ପରା କାଲି।
ଦାସିଲ, କ'ଣ କହୁଛୁ ତୁ? ବାରମ୍ବାର ମନା କଲେ ସୁଦ୍ଧା ସେ ପୁନର୍ବାର ଯୁଦ୍ଧକୁ ଯାଉଛନ୍ତି। ଆଚ୍ଛା, ସେ ଆସନ୍ତୁ।
ମା ଦେଇ, ଯୁବରାଜ ଆସିଲେ।
ଏ କ'ଣ, ଏପରି ଋଷି ବସିଲା ପରି କାହିଁକି ମନେ ହେଉଛି? ଆଚ୍ଛା, ତାଙ୍କ ନିକଟକୁ ଯାଏ। ପ୍ରିୟେ, ଏ କ'ଣ ପ୍ରିୟେ? ପ୍ରିୟେ, ଆଜି ଏକ ନୂଆ ରୀତି ତୋର ରେ ରାମବର, ଆଜି ଏକ ନୂଆ ରୀତି ତୋର ରେ ରାମବର। ତଳପ ତଳେ ବସିଛୁ କିମ୍ପା ରୁଷି, ହସି ସୁଧା ବାଣୀ କାହିଁକି ନ ଭାସି? ତଳପ ତଳେ ବସିଛୁ କିମ୍ପା ରୁଷି, ହସି ସୁଧା ବାଣୀ କାହିଁକି ନ ଭାସି? କେଉଁ ଦୋଷ ମୋର ଦେଖିରେ ସୁହାସି, କରିଅଛୁ ମାନ ଘରରେ ରାମବର।
ମାନେ ଯାହାକୁ ଦଣ୍ଡେ ନ ଦେଖିଲେ, ଯାହାକୁ ଦଣ୍ଡେ ନ ଦେଖିଲେ ପାଗଳିନୀ ପରି ହେଉ, ଆଜି ତୋର ସେଇ ପ୍ରଣୟ ପ୍ରାର୍ଥୀ ତୋ ନିକଟରେ ଅନୁନୟ କଲେ ସୁଦ୍ଧା କାହିଁ ଏପରି ଅଭିମାନ କରି ବସିଛୁ? କ'ଣ ହୋଇଛି ରେ?
ଅଭିମାନ? କାହାକୁ ଅଭିମାନ କରିବି? ଦୁଃଖର ଭାର ଏତେ ହୋଇଯାଇଛି ଯେ ଜୟରେ କି ମୋର ମସ୍ତକ ଆପେ ଆପେ ଘୁରିତ ହୋଇଯାଉଛି।
ଯାହାର ସ୍ୱାମୀ ତ୍ରିଭୁବନ ବିଜୟୀ ଇନ୍ଦ୍ରଜିତ ନାମରେ ଆଜି ବୀରକୂଳରେ ଆତଙ୍କ ସୃଷ୍ଟି କରିପାରିଛି, ତାର ପୁଣି ଏ ସଂସାରରେ କ'ଣ ଅଭାବ ହେଲା ଯେ ସେ ସଦା ସର୍ବଦା ଅଶ୍ରୁସିକ୍ତ? କୁହ ପ୍ରିୟେ, କ'ଣ ହୋଇଛି?
ନା ନାଥ, ବାରମ୍ବାର ମୋ ପାଖରେ ଅଭିମାନ, କଦାପି ମୋ ପାଖରେ ଅଭିମାନ ଅସମ୍ଭବ ନାଥ।
ପ୍ରିୟେ, ତୁମର ବାକ୍ୟ ଅବମାନନା କରିବା ମୋର ତ କାହିଁ ଏପରି ମନେ ହେଉନି।
ନାଥ, ମୁଁ କ'ଣ ଶୁଣୁଛି ତୁମ ପୁନର୍ବାର କାଲି ଯୁଦ୍ଧକୁ ଯାଉଛନ୍ତି?
ମୁଁ ଉନ୍ମତ୍ତ ସିଂହ ଶାବକ ହୋଇ ସାମାନ୍ୟ ଶୃଗାଳକୁ ଭୟ କରି ନାରୀ ପଛରେ ଲୁଚି ରହିବା କ'ଣ ସୁନ୍ଦର ହେବ? ମୁଁ ବୀରକେଶ ମର୍ଦ୍ଦନ କରି ତୋ ନିକଟରେ ସତ୍ୟ କରି କହୁଛି ପ୍ରିୟେ, ଯେ ପର୍ଯ୍ୟନ୍ତ ଏ ଇନ୍ଦ୍ରଜିତ ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଛି, ସେ ପର୍ଯ୍ୟନ୍ତ ଏ ଇନ୍ଦ୍ରଜିତ ସାମାନ୍ୟ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ବାନର ମାନଙ୍କ ଆଧିପତ୍ୟ ସ୍ୱୀକାର କରିବା ଅସମ୍ଭବ। ତାର ନିଶ୍ଚୟ ମୁଁ ଗର୍ବ ଖର୍ବ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆହା, ତୁମକୁ ଲଜ୍ଜା ନାହିଁ? ଲାଜ ନାହିଁ କି ରେ ବାରମ୍ବାର ହାରି ଆସି, ଲାଜ ନାହିଁ କି ରେ ଲାଜ ହାରି ଆସି, ଆଡ଼ମ୍ବର କର କେତେ, ଆଡ଼ମ୍ବର କର କେତେ ବିଷ ମାଉସୀ ବାରମ୍ବାର। ଜାଣୁନାହ ନାରୀ ଚୋରି ବିଷରେ ଲଙ୍କ ପସରି, ସବୁ ବିକ୍ରମ ତୁମ୍ବର, ସବୁ ବିକ୍ରମ ତୁମ୍ବର ସରିଲାଣି ବସି, ବାରମ୍ବାର ହାରି ଆସି। କଲେ ନାହିଁ ନାହିଁ ଯାଉଛ ଯୁଦ୍ଧେ ପଳାଇ, ପୁଣି କଲେ ନାହିଁ ନାହିଁ ଯାଉଛ ଯୁଦ୍ଧେ ପଳାଇ, କେଉଁ ପୌରୁଷ ନିଅ ଏତେ ସୈନ୍ୟନାଶୀ, ବାରମ୍ବାର ହାରି ଆସି। ପିତାକୁ କୁହ ବୁଝାଇ ନାହିଁ, ପିତାକୁ କୁହ ବୁଝାଇ ମନ ବଦ ହେଉନାହିଁ, କଟକନ ପରା ବୀର ହରା ବସି ବାରମ୍ବାର।
ପଟ ମାରି ଯେତେ ଯାଉଛନ୍ତି ଫେରି କେତେ, ବ୍ଲାଉଜ ପଟ ମାରି କେତେ ଯାଉଛନ୍ତି ଫେରି କେତେ। ଆସିଲେଣି ମଲା ଯୁଦେ ଜିଣି ହସି ହସି ହାରି ଆସି। କହୁଛୁ ମ ବୋଲ କର ସମର, କହୁଛୁ ମ ବୋଲ କର ନଜା କରି ସମର। କନ୍ଦାଇ କନ୍ଦାଇ ମାରି ପକି ପ୍ରବାସୀ ବାରମ୍ବାର ହାରି ଆସି ଲାଜ ନାହିଁ ବାରମ୍ବାର ହାରି ଆସି।
ବୀରପତ୍ନୀ ବାକ୍ୟ ଏଇ ଭୀରୁବାକ୍ୟ ଶୋଭା ପାଏ କି? କରିନ୍ଦ୍ର ଗମନା ଐରିନ୍ଦ୍ର ହୋଇ ମୁଁ, କରିନ୍ଦ୍ର ଗମନା ଐରିନ୍ଦ୍ର ହୋଇ ମୁଁ, ଡରି ରହିବି କି? କରିନ୍ଦ୍ର ଗମନା ଐରିନ୍ଦ୍ର ହୋଇ ମୁଁ। ହରି ହେବ ମୋର କେଉଁ ଗୁଣକୁ ଆର ବିଚକ୍ଷଣ ଭାବ ତୁମନକୁ। ସରି ହେବ ମୋର କେଉଁ ଗୁଣକୁ ଆରେ ବିଚକ୍ଷଣ ଭାବ ତୁମନକୁ। ରୂପ ମୋର ଦେଖି ନାହିଁ ବୋଲି ମନରେ ଗରବ ବହିଛି କି? କରିନ୍ଦ୍ର ଗମନା ଐରୀନ୍ଦ୍ର ହୋଇ ମୁଁ। ମା ଭଙ୍ଗ ମୁଁ ହୋଇ ପତଙ୍ଗ ପରି ତା ପ୍ରାଣ ଭିକ୍ଷା କରିବି ହୋଇ ରଣରଙ୍କା ହେବି କି ମୁଁ ଶତ୍ରୁ ଉପହାସ ସହିବି କି? କରିନ୍ଦ୍ର ଗମନା ଐରୀନ୍ଦ୍ର ହୋଇ ମୁଁ। ଅଛି ସତ୍ୟ ତୋର ଗ୍ରନ୍ଥେ ହୋରି ଖେଳିବି ମୁଁ ଶତ୍ରୁର ଶୋଣିତେ। କହୁଅଛି ସତ୍ୟ ତୋର ଗ୍ରନ୍ଥେ ହୋରି ଖେଳିବି ମୁଁ ଶତ୍ରୁର ଶୋଣିତେ। ବିଜୟ କିରଣ ଉଡ଼ାଇ ସତ୍ୱର ତୋ ପାଶେ ହସି ବସିବି କି? କରିନ୍ଦ୍ର ଗମନା ଐରୀନ୍ଦ୍ର ହୋଇ ମୁଁ। ଶାର୍ଦ୍ଦୂଳ ନୀଳଏ ଶୃଗାଳ ହୋଇ ତାହା ପଦ ଭିକ୍ଷା କରିବି ମୁଁ। ଶାର୍ଦ୍ଦୂଳ ନୀଳଏ ଶୃଗାଳ ହୋଇ ତାହା ପଦ ଭିକ୍ଷା କରିବି ମୁଁ। ବୀରର ରମଣୀ ହୋଇ ବିରୂପାଣୀ କନ୍ୟା କହିଛୁ କି? କରିନ୍ଦ୍ର ଗମନା ଐରୀନ୍ଦ୍ର ହୋଇ ମୁଁ।
ପାଇବେ। ସେଥିପ୍ରତି ଚିନ୍ତା ନ କରି ତୁମେ ଈଶ୍ୱରଙ୍କୁ ଜଣାଣ କର, ଦେଖିବ ତୁମର ସ୍ୱାମୀ ଶତ୍ରୁ ରାମ ଲକ୍ଷ୍ମଣକୁ ଜୟ କରି ପୁନର୍ବାର ତୁମ ନିକଟକୁ ଫେରିବେ। ଆସ ପ୍ରିୟେ।
ମିତ୍ର ଲଙ୍କପତି କୁମ୍ଭକର୍ଣ୍ଣର ମୃତ୍ୟୁ ସମ୍ବାଦ ପାଇ ବୋଧହୁଏ ରାବଣର ଜ୍ଞାତ ଜ୍ଞାନ ଆସିଥିବ। ସେ ବୋଧହୁଏ ସୀତା ସମର୍ପଣ କରି ମୋ ପଦରେ ଶରଣ ନେବା ପାଇଁ ମନସ୍ଥ କରିଥିବ।
କୁମ୍ଭକର୍ଣ୍ଣ ଶୋକରେ ରାବଣ ଅସ୍ଥିର ହୋଇ ଆଜି ପୁନରାୟ ଇନ୍ଦ୍ରଜିତକୁ ଯୁଦ୍ଧକୁ ପଠାଉଛି। ସାବଧାନ, ଆଜି ଇନ୍ଦ୍ରଜିତ ମହାବିକ୍ରମରେ ଯୁଦ୍ଧ କରିବ। ବର୍ତ୍ତମାନ ମର୍କଟ ବେଶଧାରିଣୀ ମୋର ସ୍ତ୍ରୀ ସରମଠାରୁ ଶୁଣି ଆସିଲି।
ମିତ୍ର, ତାହା ଶୁଣିଲା ମାତ୍ରେ ମୋର ହୃତ୍କମ୍ପ ଉପସ୍ଥିତ ହେଉଛି। ମୋର ରାବଣଠାରେ ତିଳେ ମାତ୍ର ଭୟ ନାହିଁ, ମାତ୍ର ଇନ୍ଦ୍ରଜିତର ଯୁଦ୍ଧ ସ୍ମରଣ କଲା ମାତ୍ରେ ହୃଦୟ ଭୟରେ ବ୍ୟାକୁଳିତ ହୋଇଯାଉଛି। ଆଜି ଯେବେ ଇନ୍ଦ୍ରଜିତ ଯୁଦ୍ଧକୁ ଆସୁଥାଏ, ତେବେ ଆଉ ରକ୍ଷା ନାହିଁ। ମାୟାବୀ ମାୟା ଯୁଦ୍ଧ କରି କି ଅନିଷ୍ଟ ଘଟାଇବ କିଏ କହିବ? ତେବେ ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ ସାବଧାନ ସହ ଯୁଦ୍ଧ କରିବ। ଆଜି ଇନ୍ଦ୍ରଜିତ ପ୍ରାଣପଣେ ଯୁଦ୍ଧ କରିବ।
ଆପଣ ଏପରି ଲୋକ ଦେଖାଣିଆ କଥା କହି କାହିଁକି ଆତ୍ମଗୋପନ କରୁଛନ୍ତି? ସହସ୍ର ଇନ୍ଦ୍ରଜିତ ଯୁଦ୍ଧକୁ ଆସିଲେ ସୁଦ୍ଧା ବିଜୟ ଲକ୍ଷ୍ମୀ ସର୍ବଦା ଆପଣ ପକ୍ଷେ ଆଗ୍ରହ ନେଇଥିବ।
ଭ୍ରାତୃଦେବ, ଶତ୍ରୁକୁ ଭୟ କରି ହତାଶ ବାକ୍ୟ ପ୍ରୟୋଗ କରିବା ରଘୁକୁଳର ନୀତି। ବୀର ଶିରୋମଣି ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣ ଏପରି ସହସ୍ର ଇନ୍ଦ୍ରଜିତକୁ ଭୟ କରେ ନାହିଁ। ଭ୍ରାତୃଦେବ, ସେ ଇନ୍ଦ୍ରଜିତ ଯେତେ ଭୟଙ୍କର ବୀର ହେଲେ ସୁଦ୍ଧା ଏ ଲକ୍ଷ୍ମଣ ହସ୍ତରେ ତାର ମୃତ୍ୟୁ ସୁନିଶ୍ଚିତ।
ତେବେ ବୀରମାନେ ତାର ପରାଜୟର କୌଶଳ ଚିନ୍ତା କରି ଯୁଦ୍ଧକୁ ପ୍ରସ୍ତୁତ ହେବା।
ସୈନ୍ୟମାନେ, ତୁମେମାନେ ସମସ୍ତେ ଯୁଦ୍ଧ କରିବା ନିମିତ୍ତ ପ୍ରସ୍ତୁତ ହୋଇ ଆସିଛ ତ? ମୁଁ ସତ୍ୟ କରି କହୁଛି, ଆଜି ଏ ଇନ୍ଦ୍ରଜିତ ତୁମମାନଙ୍କ ସାହାଯ୍ୟ ବଳରେ ଶତ୍ରୁକୁ ବିନାଶ କରି ପିତୃବଂଶ ଶୋକ ନିବାରଣ କରିବ। ଜାଗ ଜାଗ ମୋର ରାକ୍ଷସ ସୈନ୍ୟ, ସାଜ ସାଜ ବେଗ ଠାଟରେ। ଆରେ ଜାଗ ଜାଗ ମୋର ରାକ୍ଷସ ସୈନ୍ୟ, ସାଜ ସାଜ ବେଗ ଠାଟରେ। ପିତୃବଂଶ ଶୋକ ନିବାରିତ ଆଜି କରିବି କାଟିକା କଣ୍ଠରେ। ଆରେ ଜାଗ ଜାଗ ମୋର ରାକ୍ଷସ ସୈନ୍ୟ, ସାଜ ସାଜ ବେଗ ଠାଟରେ। ତୁମେମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇ ଆସ। ଯେ ପର୍ଯ୍ୟନ୍ତ ଶତ୍ରୁ ରାମ ଲକ୍ଷ୍ମଣକୁ ଆମ୍ଭେମାନେ ବିନାଶ ନ କରିଛେ, ସେ ପର୍ଯ୍ୟନ୍ତ ଏ ନିର୍ଲଜ ମୁଖ ପିତୃଙ୍କୁ ଦେଖାଇବା ନାହିଁ।
ଜୟ ଇନ୍ଦ୍ରଜିତ କରି ଗଗନ ପିତା ମତ କରି ବର ଗମେ ତମେ ଇନ୍ଦ୍ରଜିତ।
ବାନର ସୈନ୍ୟ ହେଲେ ଧରା ଧରି। ବଳ ଯୁଦ୍ଧ ଆରମ୍ଭିଲେ ହୋଇ ମରାମରି। କାଳ ରୂପୀ ଇନ୍ଦ୍ରଜିତ ନୀଳ ସତ୍ୱର। ତୁଷାର ପାତ ପରାୟ ପିନ୍ଧିଲା କସର। ସର ଆତ ଜାତେ ସବୁ ଦିଶିଲା ଅନ୍ଧାର। ପଳାଇଲେ କପି ସେନା ହୋଇ ଛାରଖାର। କାହା କଥା କି କହିବା ବୀର ହନୁମାନ। ଅଙ୍ଗଦାଦି ଅଷ୍ଟବୀର କାହିଁରେ ପୁଣ। ଏ କାହିଁ ପଳାଇ ଗଲେ ଦେଖି ରଘୁମଣି। ଏ କାହିଁ ପଳାଇ ଗଲେ ଦେଖି ରଘୁମଣି। ରହ ରହ ବୋଲି ଆଗେ ଓଗାଳିଲେ ପୁଣି। ଜୟ ରାମ ହେ ରାମ ରାମ ହେ ନବଦୁବା ଦଳ ଘନ ଶ୍ୟାମ ହେ।
ରହ ରହ ନିର୍ଲଜ ଇନ୍ଦ୍ରଜିତ, ସାମାନ୍ୟ ମର୍କଟ ଗୁଡ଼ାଙ୍କୁ ମାରି କି ଯଶ ଅର୍ଜନ କରିବୁ? ଏଇଥିରେ ବାରମ୍ବାର ଜିଣି ଯାଉଛୁ ବୋଲି ଗର୍ବ ଅନୁଭବ କରୁଛୁ।
ଚୁପ୍ କର ଭଣ୍ଡ
କୁମ୍ଭକର୍ଣ୍ଣ ପରି ମହାବୀର ମରାଇ ସୁଦ୍ଧା ତୁମ୍ଭମାନଙ୍କର ଚେତନା ଆସୁନାହିଁ ଯେ ମୃତ୍ୟୁକୁ ବରଣ କରିବାକୁ ଦୌଡ଼ି ଆସିଛ। ଯଦି ଜୀବନରେ ଆଶା ଅଛି, ତେବେ ଶୀଘ୍ର ମୋ ସମ୍ମୁଖରୁ ପଳାୟନ କର।
ନିର୍ଲଜ ବନଚାରୀ, କାହାକୁ ତୁ କହୁଛୁ? ଆଜି ଏ ଇନ୍ଦ୍ରଜିତ ରୁଦ୍ର କାଳ ମୂର୍ତ୍ତି ଧାରଣ କରି ତୁମ୍ଭମାନଙ୍କର ସମ୍ମୁଖ ଆଜି ତୁମ୍ଭମାନଙ୍କୁ ବିନାଶ କଲେ ମୋର ପିତୃବଙ୍କ ଶୋକ ନିର୍ବାପିତ ହେବ। ଏ ନିର୍ଲଜ, ଦୟାକରି ଛାଡ଼ିଦେବାର ପରିଣାମ ଏହି। ଏବେ ଯୁଦ୍ଧ।
ନିର୍ଲଜ ଚୋରପୁତ୍ର ଇନ୍ଦ୍ରଜିତ, ଏକ ଜୀବନ ବାରମ୍ବାର ହାରି ଯାଇ କ୍ଷମା ଦେଲେ ସୁଦ୍ଧା ପୁନରାୟ ଯୁଦ୍ଧକୁ ଆବାହନ କରିବା ତୁମ୍ଭର ଏକା ନିର୍ଲଜ ପକ୍ଷେ ଶୋଭା ପାଏ। ମୁଁ ଆଜି ସତ୍ୟ କରି କହୁଛି, ମୋ ହସ୍ତରେ ତୋର ପରାଜୟ ସୁନିଶ୍ଚିତ।
ଏହା ଶୁଣି ଇନ୍ଦ୍ରଜିତ ଘୋର କୋପ କଲା। ରାମ ଲକ୍ଷ୍ମଣଙ୍କ ଶର ବରଷିଲା।
ଆରେ ବନଚାରୀ, କି ନାମ ତୋହରି, ବହିଅଛୁ ଜଟା ଜୁଟା? ଆରେ ବନଚାରୀ, କି ନାମ ତୋହରି, ବହିଅଛୁ ଜଟା ଜୁଟା? ଭଲା ମନାଇ ନଏ ମର୍କଟ ଗୁଡ଼ାଙ୍କୁ ଶିଖାଇଛୁ ଏଇ ନାଟରେ କପି। ଏକି ତୋର ପେଟ ପୋଷା ନୀତି, ଆସିଅଛୁ ରାଜା ଘର ଦେଖିରେ।
ତୁ ଅସୁର, କି ନାମ ତୋହର, କି ହେବୁ ତୁ ରାବଣର? ଆରେ ତୁ ଅସୁର, କି ନାମ ତୋହର, କି ହେବୁ ତୁ ରାବଣର? ମୋ ନାମ ଲକ୍ଷ୍ମଣ ଅଟେ ବିଚକ୍ଷଣ, ନ ଯାଇବାରେ ବାନରରେ ଚୋର। ଯାଇଥିଲା ନାଟୁଆ ବାନର ଏକ ନୃତ୍ୟ ଦେଖି ଅଛୁ ତାର, ଯାଇ ନଥିବ ମନୁ ପାସରରେ ଚୋର। ତେଣୁ ତାହା ପରି କୋଟି କପି ଧରି ଆସିଛି ଦେଖାଇ ନାଟ। ତେଣୁ ତାହା ପରି କୋଟି କପି ଧରି ଆସିଛି ଦେଖାଇ ନାଟ। ଯେଉଁ ବାଟେ ତୋର ଅକ୍ଷୟ କୁମାର ଦେଖୁଥିଲା ସେହି ବାଟରେ ଚୋର, ଯାଇ ଦେଖିବୁ ନୃତ୍ୟ ତାଙ୍କର, ଏବେ ଆବୁଡ଼େ ପଡ଼ିଛୁ ମୋର, ନାହିଁ ନାହିଁ ନିସ୍ତାର ତୋହର ରେ ଚୋର।
କହୁଛୁ ରେ ତୁହି ଏହି ଇନ୍ଦ୍ରଜିତ ଆଗେ। ଆରେ କେତେ ବଢ଼ି ବଢ଼ି କହୁଛୁ ରେ ତୁହି ଏହି ଇନ୍ଦ୍ରଜିତ ଆଗେ। ଆରେ ଶତବାର ଯହୁଁ ଇନ୍ଦ୍ରକୁ ଜିଣିଛି ଧନୁ ଯେ ଧରିବ ଯେବେ ତ୍ରିଭୁବନେ କେ ନ ଯିବ ସଙ୍ଗୀ, ଯେବେ ଜୀବନରେ ଆଶା ଅଛି ତେବେ କାଳ ଭଲେ କହୁଛି ରେ।
ରାକ୍ଷସ ବିନାଶ ଧ୍ୱଜା ଉଡ଼ାଉଛି ତ୍ରିଭୁବନେ ଫର ଫର। ରାକ୍ଷସ ବିନାଶ ଧ୍ୱଜା ଉଡ଼ାଉଛି ତ୍ରିଭୁବନେ ଫର ଫର। ସୂର୍ପଣଖା ନାସା ଶ୍ରବଣ ଛେଦିଛି ମାରିଛି ଦୂଷଣ ଖରରେ ଚୋର। ତାର ଅଟେ ମୋ ସାନ ସୋଦର, ବୀର ଲକ୍ଷ୍ମଣ ନାମ ମୋହର। କାଳ ରୂପେ ବିରାଜେ ତ ଆଗରେ ଚୋର। ଅଛି ମୁହିଁ ବୃଥା କାହିଁ ପାଇଁ ମୃତ୍ୟୁକୁ କରୁ ବରଣ। କହୁଅଛି ମୁହିଁ କାହିଁ ମୃତ୍ୟୁକୁ କରୁ ବରଣ। ମୋର ବୋଲ କରି ପିତାଙ୍କୁ ତୋହର ବେଗେ ଯାଇ ଡାକି ଆଣ ରେ ଶୁଣ। ରାମ ଚରଣେ ହେ ପଶୁ ଶରଣ, ବିନୟରେ ସୀତା ସମର୍ପଣ। ଦେବୀ ଜନକ ନନ୍ଦିନୀ ପୁଣରେ ଚୋର।
ପଚାରି ଶୁଣି ତ ଚାତୁରୀ ମାରୁଅଛି ମତେ ହସ। ଆରେ ବନଚାରୀ ଶୁଣି ତ ଚାତୁରୀ ମାରୁଅଛି ମତେ ହସ। ଛାଡ଼ ପ୍ରଙ୍ଗମ ପରରେ ଅଧମ ପଳାଉ କିମ୍ବା ସାହସରେ ମୂଢ଼। ବିଷଧର ହୋଇ ମୁଖେ ଶିର କିମ୍ବା ନ ଜାଣୁ ହୋଇ ପାଗଳ। ସାହା ଲୋହିବେ ଛାର ବାନରରେ ମୂଢ଼।
ଚୋରପୁତ୍ର ମୂଢ଼ ଇନ୍ଦ୍ରଜିତ ଧର ଧର ଧନୁ ଶର। ଆରେ ଚୋରପୁତ୍ର ମୂଢ଼ ଇନ୍ଦ୍ରଜିତ ଧର ଧର ଧନୁ ଶର। ବାହୁ ଯୁଗ ମୋର ଅସହ୍ୟ ହେଲାଣି ଶୁଣିଲା ବେଳୁ ତ ଗିରରେ ଚୋର। ଯାଇ ଦେଖିବ ନୃତ୍ୟ ତାଙ୍କର, ଏବେ ହାବୁଡ଼େ ପଡ଼ିଛୁ ମୋର। କେଡ଼େ କାନ୍ଦୁଥିବ ନାରୀ ତୋର, କହେ ଦୀନହୀନ ପ୍ରଭାକର ରେ ଚୋର।
ଏ ନିର୍ଲଜ ଲକ୍ଷ୍ମଣ, ବୃଥା ଗର୍ବ ପରିତ୍ୟାଗ କରି ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଯୁଦ୍ଧକୁ ପ୍ରସ୍ତୁତ।
ଏହା ଶୁଣି ଇନ୍ଦ୍ରଜିତ ଘୋର କୋପ କଲା। ରାମ ଲକ୍ଷ୍ମଣଙ୍କ ଅଙ୍ଗେ ଶର ବରଷିଲା। କେଶରୀ ସଙ୍ଗତେ ଯଥା କେଶରୀ ସମରା। ରାମ ଲକ୍ଷ୍ମଣଙ୍କ ସଙ୍ଗେ ଇନ୍ଦ୍ରଜିତ ବୀର। ଦେଖି ରଘୁନାଥ ପେଶି ମହାକାଳ ଶର। କରି ପକାଇଲେ ଇନ୍ଦ୍ରଜିତେ ଜର ଜର। ଦକ୍ଷିଣ ରାବଣୀ ଭାଳେ ଗଲା ମୋ ଜୀବନ। ଦକ୍ଷିଣ ରାବଣୀ ଭାଳେ ଗଲା ମୋ ଜୀବନ। କି କରିବି ମୁହିଁ ବୁଦ୍ଧି ନ ଦିଶଇ ପୁଣ ଜୟ ରାମ ହେ ରାମ
ଆଶ୍ରୟ ପିତାଙ୍କ ନିକଟରୁ ଆସିଥିଲି, ସେ ସବୁ ବ୍ୟର୍ଥ ହେଲା। ଏ ରାକ୍ଷସ ଗୁଡ଼ାକ ପ୍ରାଣ ଭୟରେ କେଉଁଆଡ଼େ ପଳାଇଗଲେ। ଆଉ ଉପାୟ ନାହିଁ। ମାୟା ଯୁଦ୍ଧ ନ କଲେ ଏମାନଙ୍କୁ ପରାସ୍ତ କରିବା ମୋ ପକ୍ଷେ ନିତ୍ୟାନ୍ତ ଅସମ୍ଭବ। ତେବେ ଯାଉଛି ସ୍ୱର୍ଗରେ ରହି ମାୟା ଯୁଦ୍ଧ କରି ଏମାନଙ୍କୁ ବିନାଶ କରିବାର ଉପାୟ।
ଏତେ ଭଳି ଇନ୍ଦ୍ରଜିତ ସ୍ୱର୍ଗରେ ରହିଲା, ଲୁଚି ରହି ଶରବୃଷ୍ଟି କରେ ଘନ ଘନ। ଏହା ଦେଖି ରଘୁନାଥ ନ ଦେଖି ଉପାୟ, ସପ୍ତ ଭେଦି ଶର ପଶିଲେ ଦେହ ପ୍ରହାୟ। ଯେତେ ଶର ବିନ୍ଧଇ ଯେ ଇନ୍ଦ୍ରଜିତ ବୀର, ରାମ ଲକ୍ଷ୍ମଣକୁ କରି ଦିଏ ଜର ଜର। ଶୂନ୍ୟ ଉହାଡ଼ରେ ରହି ଇନ୍ଦ୍ରଜିତ ବୀର, ଶ୍ରାବଣ ବରଷା ପରି ବରଷଇ ଶର। ଦେଖିବେନି ଭାଇ ହୋଇ ଗଲେ ସ୍ତମ୍ଭୀଭୂତ, କି କରିବେ ବୋଲି ତାଙ୍କୁ ନ ଦିଶିଲା ବାଟ। ଏ ସମୟେ ଇନ୍ଦ୍ରଜିତ ଧରି ବ୍ରହ୍ମଶର, ନିଜ ଗୁରୁ ସୁମରି ମନ୍ତୁରି ତିନି ଥର। ଶୂନ୍ୟ ରହି ରାମ ଲକ୍ଷ୍ମଣକୁ ଦେଲା ପେଶି, କାଳ ମୂର୍ତ୍ତି ଧରି ଶର ଆସିଲା ଝଟକି। ଅଗ୍ନିମୟ ତେଜ ତାର ଦିଗ ଚମକଇ, ଏହା ଦେଖି ପ୍ରତି ଅସ୍ତ୍ର କଲେ ରଘୁସାଇ। ଯେତେ ପ୍ରତି ଅସ୍ତ୍ର କଲେ କିଛି ନ ମାନିଲା, ରାମ ଲକ୍ଷ୍ମଣଙ୍କ ଅଙ୍ଗେ ଯାଇ ନ ପଡ଼ିଲା। ଶରାଘାତେ ବେନି ଭାଇ ହୋଇ ଅଚେତନ, ଶରାଘାତେ ବେନି ଭାଇ ହୋଇ ଅଚେତନ। ଯୁଦ୍ଧ ଭୂମିରେ ପଡ଼ିଲେ ଜ୍ଞାନ ହରାଇ ଜୟ ରାମ ହେ ରାମ ରାମ ହେ ନବଦୁର୍ଗା କଳ ଘନ ଶ୍ୟାମ ହେ।
ଯୁବରାଜ ଇନ୍ଦ୍ରଜିତ, ଯୁବରାଜ ଇନ୍ଦ୍ରଜିତ, ଠିକ ହୋଇଛି। ଏବେ ବୀରତ୍ୱର ପୁରସ୍କାର ପା। ରାକ୍ଷସମାନେ ଜୟ ଗାନ କରି ଲଙ୍କା ଅଭିମୁଖେ ଯାତ୍ରା। ଜୟ ଯୁବରାଜ ଇନ୍ଦ୍ରଜିତ, ଜୟ ଯୁବରାଜ ଇନ୍ଦ୍ରଜିତ।
ମାରିଦେଇଗଲା। କିଏ କୁଆଡ଼େ ପଡ଼ିଛନ୍ତି, ଯାଏ ଖୋଜେ।
କେଉଁଠାରେ ଦେଖିବି? ଆଚ୍ଛା, ହନୁମାନ କେଉଁଠାରେ ପଡ଼ିଛି ଦେଖେ। କିରେ ହନୁମାନ, ତୋର କିଛି ହେଇନି ତ?
ବିଭୀଷଣ, ତୁମେ ବଞ୍ଚିଛ ତ?
ହଁ, ମୁଁ ବଞ୍ଚିଛି। ତୋର କିଛି ହେଇନି ତ?
ନା ବିଭୀଷଣ।
ଯାହା ହଉ, ମୁଁ ନିରାଶ ହୋଇପଡ଼ିଥିଲି, ତୋତେ ପାଇ ମୁଁ ଆଶ୍ୱସ୍ତ ହେଲି। କିରେ ହନୁ, ଏବେ ଇନ୍ଦ୍ରଜିତ ସମସ୍ତଙ୍କୁ ମାରିଦେଇଗଲା, ଏବେ ଉପାୟ କ'ଣ?
ବିଭୀଷଣ, ସମସ୍ତେ ମରିପାରନ୍ତି, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ମାରିବାକୁ ପୃଥିବୀରେ କାହାର ଶକ୍ତି ନାହିଁ। ସେମାନେ।
କେଉଁଠାରେ ଅଚେତ ହୋଇ ପଡ଼ିଥିବେ, ଚାଲ ଖୋଜିବା।
ହଁ ହନୁ, ଯାହା କହିଲୁ ଠିକ କଥା। ମା ସବୁ ମାୟା ତାଙ୍କର କର୍ତ୍ତୃତ୍ୱ। ତାଙ୍କୁ ମାରିବାକୁ ଇନ୍ଦ୍ରଜିତର ଶକ୍ତି ଅଛି, ଏହା କଦାପି ନୁହେଁ। ତାଙ୍କୁ ଖୋଜ, କେଉଁଠାରେ ପଡ଼ିଛି।
ହେଇ ତ ପ୍ରଭୁ, ଯାହାର ସ୍ମରଣ ମାତ୍ରକେ ଲୋକ ମୃତ୍ୟୁ ମୁଖରୁ ଉଦ୍ଧାର ପାଆନ୍ତି, ତାଙ୍କର ଏ ଅବସ୍ଥା ଦେଖି କାହାର ହୃଦୟ ସହ୍ୟ ହେବ?
ସବୁ ମାୟା ତାଙ୍କର କର୍ତ୍ତୃତ୍ୱ। ତାଙ୍କୁ ମାରିବାକୁ ଇନ୍ଦ୍ରଜିତର ଶକ୍ତି ଅଛି, ଏହା କଦାପି ନୁହେଁ। ଚାଲ ଚାଲ ଦେଖିବା।
ଯଦି ଜାମ୍ବବ ସୁଷେଣ ବଞ୍ଚିଥାନ୍ତି ତେବେ ମୋର ଆଉ ଚିନ୍ତା ନାହିଁ। ସେମାନେ ବଞ୍ଚିଛନ୍ତି କି ମରିଛନ୍ତି, ତାହେଲେ ଦେଖିଲ।
ଏଇ ଜାମ୍ବବ ଅଛନ୍ତି ତ?
ତୁମେ ବଞ୍ଚିଛ ତ? କୁହନ୍ତୁ ହେ ମନ୍ତ୍ରୀ, କିସ କରିବି, କିସ କରିବି, କହିଲେ କ୍ଷଣି ଜୀବନ ଦେବି, ଜୀବନ ଦେବି। ଅସାଧ୍ୟ ସାଧନ କରିବି ହେଳେ, କରିବି ହେଳେ, ଯେବେ ରାମ ପୁଣି ବଞ୍ଚିବେ ଭଲେ, ବଞ୍ଚିବେ ଭଲେ।
ଆରେ ହନୁମାନ, ମୋ ବାଣୀ ଶୁଣ, ମୋ ବାଣୀ ଶୁଣ, ତୁ ତୁ ବିପଦ ସହାୟ ପୁଣ, ସହାୟ ପୁଣ। ଓହ ବିନା ଏହି ବିପଦୁ କେହି, ବିପଦୁ କେହି ଉଦ୍ଧାର କରିବା ସମ୍ଭବ ନାହିଁ, ସମ୍ଭବ ନାହିଁ। ଆରେ ବୀରମଣି ହିମାଳୟରେ, ହିମାଳୟରେ ବିଶଲ୍ୟକରଣୀ ଅଛଇ ଭଲେ, ଅଛଇ ଭଲେ। ଋଷ୍ୟମୁଖ ନାମେ ଗିରି ଶୃଙ୍ଗର, ଗିରି ଶୃଙ୍ଗର ବିଶଲ୍ୟକରଣୀ ଅଛି ତହିଁର, ଅଛି ତହିଁର। ମଧ୍ୟେ ଯେବେ ଆଣିପାରିବୁ, ଆଣିପାରିବୁ, ନିଶ୍ଚୟ ସଭିଙ୍କୁ ବଞ୍ଚାଇ ଦେବୁ, ବଞ୍ଚାଇ ଦେବୁ।
ଔଷଧ ପତ୍ର ଗନ୍ଧ ବାଜିଲେ, ଗନ୍ଧ ବାଜିଲେ, ସର୍ବେ ବୀର ଉଠି ବସିବେ ଭଲେ, ବସିବେ ଭଲେ।
ଏ ଚାର କଥାକୁ ବଡ଼ ଧରୁଛ, ବଡ଼ ଧରୁଛ, ମୋ ବିକ୍ରମକି ନ ବୁଝୁଅଛ, ନ ବୁଝୁଅଛ। ଏଇ କ୍ଷଣି ଯାଇ ଗିରି ଓପାଡ଼ି, ଗିରି ଓପାଡ଼ି, ତୁମ୍ଭ ପାଶେ ନିଶ୍ଚୟ ଆସିବି ଫେରି, ଆସିବି ଫେରି। ମନ୍ତ୍ରୀମଣି, ତୁମ୍ଭେ ଏଇଠାରେ ଥାଆନ୍ତୁ, ମୁଁ ଏଇ କ୍ଷଣି ଯାଇ ଗିରିଶୃଙ୍ଗ ଉପାଡ଼ି ଆଣୁଛି।
ରାମ ନାମ କହି ହନୁ ବିକ୍ରମୀଳା ଗଲା, କ୍ଷଣକ ମଧ୍ୟରେ ହିମବନ୍ତେ ପହଞ୍ଚିଲା। ଏ ଗଛ ସେ ଗଛ ତହୁଁ ଖୋଜେ ହନୁମାନ, କାହିଁ ଖୋଜି ନ ପାରିଲା ସେ ବୃକ୍ଷ କୁକୁଡ଼ା। ନିରାଶ ହୋଇଣ ବୀର ଶୃଙ୍ଗକୁ ପାଡ଼ି, ନିରାଶ ହୋଇଣ ବୀର ଶୃଙ୍ଗକୁ ପାଡ଼ି, ଶିରେ ଘେନି ପକ୍ଷୀ ପରି ଆସିଲା ସେ ଉଡ଼ି, ଶିରେ ଘେନି ପକ୍ଷୀ ପରି ଆସିଲା ସେ ଉଡ଼ି। ଏ ଗଛ ସେ ଗଛ ତହୁଁ ଖୋଜେ ହନୁମାନ, କାହିଁ ଖୋଜି ନ ପାରିଲା ସେ ବୃକ୍ଷକୁ ପୁଣ, କାହିଁ ଖୋଜି ନ ପାରିଲା ସେ ବୃକ୍ଷକୁ ପୁଣ। ନିରାଶ ହୋଇଣ ବୀର ଶୃଙ୍ଗକୁ ପାଡ଼ି, ଶିରେ ଘେନି ପକ୍ଷୀ ପରି ଆସିଲା ସେ ଉଡ଼ି। ଜାମ୍ବେ ବାପା ସରେ ଆସି ପ୍ରବେଶ ହୋଇଲା, ଜାମ୍ବେ ବାପା ସରେ ଯାଇ ପ୍ରବେଶ ହୋଇଲା। ଦେଖି କରି ମନ୍ତ୍ରୀ ମଣି ଉଠିଲା ବସିଲା ଯାଇ।
ଶୀଘ୍ର ବିଶଲ୍ୟକରଣୀ ବାଟି ପ୍ରୟୋଗ କରନ୍ତୁ।
ଔଷଧି ଗନ୍ଧ ପାଇ ଶ୍ରୀରାମ ଲକ୍ଷ୍ମଣ ଚେତନା ପାଇ।
ଶୋଇପଡ଼ିଥିଲେ।
ଲକ୍ଷ୍ମଣରେ ଶୋଇଥିଲେ ନା ଇନ୍ଦ୍ରଜିତ ଶରରେ ମରିଥିଲେ? ମନ୍ତ୍ରୀ ଜାମ୍ବବ, ତୁମେ ମନ୍ତ୍ରୀ ଶିରୋମଣି ବୈଦ୍ୟରତ୍ନ, ଏସବୁ ତୁମର ଦୟା।
ନା ପ୍ରଭୁ, ଯଦି ଏ ପରାମର୍ଶଦାତା, ତଥାପି ହନୁର କୃତିତ୍ୱ ଆଜି ଆପଣଙ୍କ ସହ ସମସ୍ତ ବାନରକୁ ବଞ୍ଚାଇ, ତାକୁ ଧନ୍ୟବାଦ ଦିଅନ୍ତୁ।
ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ଧନ୍ୟ ହନୁମାନ, କେଉଁ ଜନ୍ମେ କେତେ କରିଛି ପୁଣ୍ୟରେ, ତୋତେ ପାଇ ହୋଇଅଛି ଧନ୍ୟ ମାରୁତି ରେ। ଜୀବନ ରଖିଲୁ ମୋର, ସୁଝି ନ ପାରିବି ତୋ ଉପକାର ରେ। କେତେ ବିପଦ କଲୁଣି ପାର ପାବନି ରେ। ଜନ୍ମ ଜନ୍ମାନ୍ତର ପାଇଁ ଋଣୀ କରି ମୋତେ ରଖିଲୁ ତୁହିରେ। ସତ୍ୟ ଭାସଟି ପ୍ରଭାର ଏହି ପାବନୀରେ।
ହେ ମହାରାଜ, କେତେ ମାୟାର ହଟହଟା ଲଗେଇ ମୋର ପ୍ରଶଂସା ଢାଳି ଦେଇଛ। ଏସବୁ ଆପଣ ଅପାର ଶକ୍ତି। ଭକ୍ତ ତ ଦୂରର କଥା, ପ୍ରଜାଚଳକୁ ମାରିବାକୁ କାହାର ଶକ୍ତି ନାହିଁ। ସେଇ ଶକ୍ତିରୁ ଆମେମାନେ ବଞ୍ଚିଗଲେ, ଏଥିରେ ମୋର କୃତିତ୍ୱ ନାହିଁ।
ହଉ ହଉ ହନୁମାନ, ଏ ଶୃଙ୍ଗକୁ ଯେଉଁଠାରୁ ଉଠାଇ ଆଣିଛୁ ସେଇଠାରେ ନେଇ ଥୋଇ ଦେଇ ଆସ।
ଯୋ ଆଜ୍ଞା ପ୍ରଭୁ।
ଶ୍ରୀରାମ ଆଜ୍ଞାରେ ହନୁ ବିକ୍ରମୀଣ ଗଲା, ଦଣ୍ଡକ ମଧ୍ୟରେ ହିମାଳୟରେ ବସିଲା। ଯଥାସ୍ଥାନେ ଶୃଙ୍ଗ ଥୋଇ ବାହୁଡ଼ି ଆସିଲା, କହେ ପ୍ରଭା ରାମ ପଦ ଦର୍ଶନ କଲା। ରାମ ଜୟ ରାମ, ଜୟ ରାମ।
ପ୍ରଭୁ, ଆପଣଙ୍କ ଆଦେଶ ଅନୁଯାୟୀ ଶୃଙ୍ଗଟାକୁ ଯେଉଁଠାରୁ ଆଣିଥିଲି ସେଇଠାରେ ରଖିଦେଇ ଆସିଲି।
ହନୁମାନ, ଧନ୍ୟ ତୋର ବିକ୍ରମ, ମନଠାରୁ ବି ତୋର ବେଗ ବହୁ ଅଧିକ।
ଏ ଶକ୍ତିର ଚିହ୍ନ ଆପଣଙ୍କର।
ତେବେ ବୀରମାନେ, ଆସ ଶିବିରରେ ବିଶ୍ରାମ କରିବା।
ଜୟ ଶ୍ରୀରାମଚନ୍ଦ୍ର।